ନମସ୍କାର, ବର୍ତ୍ତମାନ ଆସିଲା ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଏଣିକି ପୁରୁଣା ଗାଡ଼ି ଯଦି ଆପଣମାନେ କିଣୁଛନ୍ତି କିମ୍ବା ବିକୁଛନ୍ତି, ତାହେଲେ ତା'ର RC ଟ୍ରାନ୍ସଫରକୁ ନେଇକି ପୁଣି ଥରେ ଆସିଲା ବଡ଼ ଖବର। ନହେଲେ ଆପଣମାନଙ୍କୁ ମୋଟା ଅଙ୍କର ପଇସା ଦେବାକୁ ପଡ଼ିବ। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଏ ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଯାହା ଯାହା ବି କହୁଛି ସମସ୍ତେ ଧ୍ୟାନର ସହିତ ଶୁଣିବେ। ଯେତେବେଳେ ଆମେ କୌଣସି ପୁରୁଣା ଗାଡ଼ି କିମ୍ବା ବିକୁ କିମ୍ବା କିଣୁ, ସବୁଠାରୁ ଗୁରୁତ୍ୱ କାମ ହେଉଛି RC ବା ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଟ୍ରାନ୍ସଫର୍ କରାଇବା। ତେବେ RC transfer ହେଲେ ହିଁ ଗାଡ଼ିର ବର୍ତ୍ତମାନର ପ୍ରକୃତ ମାଲିକ କିଏ ତାହା ସ୍ପଷ୍ଟ ହୋଇଯାଏ। ଏହା ଭବିଷ୍ୟତରେ କୌଣସି ଆଇନଗତ କିମ୍ବା କାଗଜପତ୍ର ସମ୍ବନ୍ଧୀୟ ଅସୁବିଧାରୁ ରକ୍ଷା କରିଥାଏ। ଯଦି ଆପଣ ନୂଆ ଗାଡ଼ି କିଣି ପୁରୁଣା ଗାଡ଼ି ବିକୁଛନ୍ତି, ତେବେ ଆଜିର ଏହି ଖବର ଆପଣମାନଙ୍କ ପାଇଁ ବହୁତ କାମରେ ଆସିବ। ତେବେ ପ୍ରଥମ ହେଉଛି କେଉଁ ଫର୍ମ ଆପଣମାନେ ପୂରଣ କରିବେ। ତେବେ ଗାଡ଼ିର ମାଲିକାନା ବଦଳାଇବା ପାଇଁ ଫର୍ମ 29 ଏବଂ ଫର୍ମ 30 ପୂରଣ କରିବା ବାଧ୍ୟତାମୂଳକ। ଏହି ଫର୍ମ ଗୁଡ଼ିକ ଆପଣ RTO ଅଫିସରୁ ନେଇପାରିବେ କିମ୍ବା ତା'ର ଯେଉଁ ୱେବସାଇଟ୍ ରହିଛି paribahan.gov.in ବା ଏଇ ୱେବସାଇଟ୍ରୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଯଦି ଗାଡ଼ିକୁ ଅନ୍ୟ ରାଜ୍ୟକୁ ନେଉଛନ୍ତି, ତେବେ ପୁରୁଣା RTO ଠାରୁ ଫର୍ମ 28 ବା NOCକୁ ଆଣିବାକୁ ପଡ଼ିବ ବୋଲି କୁହାଯାଇଛି। ଯଦି ଗାଡ଼ି ଲୋନ୍ରେ କିଣାଯାଇଥିଲା, ତେବେ ବ୍ୟାଙ୍କରୁ NOC form 35 ମଧ୍ୟ ଲଗାଇବାକୁ ପଡ଼ିବ, ଯାହାଦ୍ୱାରା ଗାଡ଼ି ଉପରେ କୌଣସି ଲୋନ୍ ବକେୟା ନାହିଁ ବୋଲି ପ୍ରମାଣିତ ହେବ। ତେବେ RC transfer କରିବାର ଦୁଇଟି ସହଜ ଉପାୟ। ପ୍ରଥମ ପଏଣ୍ଟ ହେଉଛି ଅନଲାଇନ୍, ମାନେ ସବୁଠାରୁ ସହଜ ହେବ। ଦ୍ୱିତୀୟ ପଏଣ୍ଟ ହେଉଛି ଅଫଲାଇନ୍, ମାନେ RTO ଅଫିସକୁ ଯାଇ ଆପଣମାନେ ଅନଲାଇନ୍ରେ କେମିତି ଆବେଦନ କରିବେ, ଯେଉଁ ଦ୍ୱିତୀୟ ପଏଣ୍ଟଟି ରହିଛି। ତାର ପୁଣି ସେ ଦ୍ୱିତୀୟ ପଏଣ୍ଟର ରହିଛି ଛଅଟି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ, ମାନେ ଆପଣମାନେ ଅଫଲାଇନ୍ରେ RTO ଅଫିସକୁ ଯାଇକି କେମିତି ଅନଲାଇନ୍ରେ ଆବେଦନ କରିବେ ମଧ୍ୟ କୁହାଯାଇଛି। ଏଇଠି ଆପଣମାନଙ୍କୁ କହିଦେଉଛି, ପ୍ରଥମ ନମ୍ବର ହେଉଛି, ସମସ୍ତେ ଜାଣି ରଖନ୍ତୁ, 1 ନମ୍ବର ହେଉଛି paribahan.gov.in, ଯେଉଁ ତା'ର ୱେବସାଇଟ୍ ନାଁ କହିଲି, ଏଇ ୱେବସାଇଟ୍କୁ ଯାଇ ଭେହିକିଲ୍ ରିଲେଟେଡ଼୍ ସର୍ଭିସକୁ ବାଛନ୍ତୁ। ତାପରେ ଯଦି ଆମେ କହିବା, ଦ୍ୱିତୀୟ ପଏଣ୍ଟରେ ନିଜ RTOକୁ ପ୍ରଥମେ ବାଛିବେ। ତାପରେ ନେକ୍ସଟ ରହିବ ଟ୍ରାନ୍ସଫର୍ ଅଫ୍ ଓନରସିପ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଯଦି କିଛି ଇନଫର୍ମେସନ୍ ବା ଇଣ୍ଟରଫେସ୍ ଆସିଲା, ଦେଖେଇଲା ଯଦି, ତାହେଲେ ଗାଡ଼ି ନମ୍ବର ଏବଂ ଚେସିସ୍ ନମ୍ବରର ଶେଷ ପାଞ୍ଚଟି ଅଙ୍କ ଆପଣମାନେ ଭରିବେ। ତାପରେ ସବୁଠାରୁ ଯଦି ଆମେ କହିବା, ଏଇଠି ଡକୁମେଣ୍ଟ ଅପଲୋଡ଼ କରିବାକୁ ମଧ୍ୟ କୁହାଯାଇଛି ଆପଣମାନଙ୍କୁ। ନେକ୍ସଟ ପଏଣ୍ଟ ହେଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ହେଉଛି, ସବୁ ଆବଶ୍ୟକୀୟ ଡକୁମେଣ୍ଟ ମଧ୍ୟ ଅପଲୋଡ଼ କରିବା ପାଇଁ ମଧ୍ୟ କୁହାଯାଇଛି। ନେକ୍ସଟ ପଏଣ୍ଟ ହେଉଛି ଅନଲାଇନରେ ଫିସ୍ ଦିଅନ୍ତୁ, ଯେଉଁଟାକି ରାଜ୍ୟ ଏବଂ ଗାଡ଼ି ଅନୁଯାୟୀ ଭିନ୍ନ ହୋଇଥାଏ। ଦୁଇ ଚକିଆ ଗାଡ଼ି ପାଇଁ ସାଧାରଣତଃ 300ରୁ 500 ଟଙ୍କା ହୋଇଥାଏ ବୋଲି ଯାହା କୁହାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେତେକ ରାଜ୍ୟରେ RC transfer ପାଇଁ ବାୟୋମେଟ୍ରିକ୍ ଯାଞ୍ଚ ବାଧ୍ୟତାମୂଳକ। ଆବଶ୍ୟକ ହେଲେ ଅନଲାଇନରେ ହିଁ ନିକଟସ୍ଥ RTO ପାଇଁ ସ୍ଲଟ୍ ବୁକ୍ କରି ସ୍ଲିପ୍ ପ୍ରିଣ୍ଟ ନେଇକି ଯାଇ ବାୟୋମେଟ୍ରିକ୍ କରାଇ ପାରିବେ। ପୁରା ପ୍ରକ୍ରିୟା ଶେଷ ହେବାକୁ ପ୍ରାୟ 30 ଦିନ ଲାଗିପାରେ। ତେଣୁ ଗାଡ଼ି କିଣାବିକା କରୁଛନ୍ତି, ତେବେ RC ଟ୍ରାନ୍ସଫରକୁ ବିଳମ୍ବ ନ କରିକି ଅନଲାଇନରେ ହିଁ ସାରି ଦିଅନ୍ତୁ। ସମୟ, ଟଙ୍କା ଦୁଇଟି ଯାକ ଆପଣମାନଙ୍କର ବଞ୍ଚିଯିବ। ଯଦି ଆପଣମାନଙ୍କୁ ଏଇ କଥାଟି ଯଦି ଇନଫର୍ମେଟିଭ୍ ଲାଗିଥିବ, ନିଶ୍ଚିତ ଭାବରେ ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।